ସିଏ ହୃଦୟ କୁହେନି, ସେ ହୃଦୟ।
ଜାଣି ଶୁଣି କୁହେ, ମାନେ ଏଇ ହସନ୍ତି ବୋଲି ମୁଁ କୁହେ ହୃଦୟ। ହୃଦୟର କଥା ହେଉଛି, ମୁଁ ତମକୁ ବହୁତ ଭଲ ପାଏ। ମାନେ ଦୁନିଆର ଯେତେ ଅଛନ୍ତି, ମାନେ ଯେତେ ବାପା ମାଆଙ୍କ ପରେ, ବାପା ମାଆଙ୍କ ପରେ ତମେ ମୋର ପ୍ରଥମ, କ'ଣ କହିବି,
ଗେଣ୍ଡୁ ଫୁଲ, ମନ୍ଦାର ଫୁଲ।
ମାନେ ତମକୁ ବହୁତ ବହୁତ ଭଲ ପାଏ, ମୋ ଜୀବନ ଠାରୁ ବି ଅଧିକା।
ତୋ ଜୀବନଠୁ ଭଲ, ତୁ ମରିଗଲେ ପୁଣି ମତେ ଭଲ କେମିତି ପାଇବୁ? ତୋ ଜୀବନ ସହ ଭଲ ପା।
ବହୁତ ଭଲ ପାଏ।
ନା, ମୋ ହୃଦୟର କଥା ହେଉଛି, ସିଏ ମୋର ଲକ୍ଷ୍ମୀ। ତେଣୁ ତାକୁ ଗୃହଲକ୍ଷ୍ମୀ କରିକି ଆସିଛି, ଆଣିଛି ତାକୁ ଗୃହଲକ୍ଷ୍ମୀ କରିକି। ଗୃହର ଲକ୍ଷ୍ମୀ, ଲକ୍ଷ୍ମୀ କିଏ? ଲକ୍ଷ୍ୟର ଦେବୀ। ତ ସିଏ ମୋତେ ଜୀବନରେ ଲକ୍ଷ୍ୟ ଦେଇ ଚାଲିଛନ୍ତି, ଏଇଟା କର, ସେଇଟା କର, ଏମିତି କର, ସେମିତି କର, ଏଇଟା କର, ସେଇଟା କର। ପ୍ରତ୍ୟେକ ଦିନ ଡିମାଣ୍ଡ, ଆଜି ମୋତେ ଏଇଟା ଦରକାର, କାଲି ମୋତେ ସେଇଟା ଦରକାର। ତ ମୋତେ ସେଇଟା ଜୀବନରେ ଲକ୍ଷ୍ୟ ମିଳେ। ତ ଲକ୍ଷ୍ୟର ଦେବୀ ମୋର ଗୃହଲକ୍ଷ୍ମୀ। ତ ସିଏ ମୋ ଜୀବନରେ ଆସିଛନ୍ତି ମୋତେ ଲକ୍ଷ୍ୟ ଦେବା ପାଇଁ। ବର୍ତ୍ତମାନ ଲକ୍ଷ୍ୟ ଦେଇଛନ୍ତି ଯେ ଓଡ଼ିଶାରେ ମୋତେ ଗୋଟେ ବହୁତ ବଡ଼ ବଙ୍ଗଲୋ ଦେଲେ ମୁଁ ଓଡ଼ିଶାକୁ ଫେରିବି। ଆଉ ସେ ଯେଉଁ ବଙ୍ଗଲୋ ଯେଉଁ ଜାଗାରେ କହୁଛନ୍ତି, ସେ ଜାଗାରେ ଓଡ଼ିଶାରେ ବର୍ତ୍ତମାନ ମିନିମମ୍ ସେ ଜାଗା ଯଦି ମୁଁ ନେବି, ଶହୀଦ ନଗରରେ କହୁଛନ୍ତି ଗୋଟେ ଘର 4000 ସ୍କୋୟାର ଫିଟ୍ର 10-20 କୋଟିର କମ୍ ନୁହଁ। ଏତେ ବଡ଼ ଲକ୍ଷ୍ୟ ଦେଇଛନ୍ତି। ତ ଲକ୍ଷ୍ମୀ, ଧନ୍ୟବାଦ, ତମେ ମୋ ଜୀବନରେ ଆସିକି ମୋତେ ଲକ୍ଷ୍ୟ ଦେଇଥିବାରୁ।
ମୁଁ ଯେତିକି ଲକ୍ଷ୍ୟ ସବୁ କରେ, ମାନେ କହେ, ସେ ସେଇଟାକୁ ଭାବନ୍ତି କି ୟା କାମଟା ପୁରା କରିବା ପାଇଁ ଏ କାମ ବେଶୀ କରନ୍ତି, ସେଥିପାଇଁ ମୁଁ ତାଙ୍କୁ ଟିକେ ଲକ୍ଷ୍ୟ ଦିଏ।
ଆଉ ସିଏ ମୋତେ ମାନେ ଏତିକି ଦେଲେ ମୁଁ ତାକୁ ଆଉ ଟିକେ ମୋର ଲକ୍ଷ୍ୟକୁ ଆଡ଼୍ କରିକି ଡବଲ କରିକି କାମ କରେ। ସେଥିପାଇଁ ତାଙ୍କୁ ମୁଁ ସେଠି ରଖିକି ବି ବର୍ତ୍ତମାନ ଏଇଠି ଇଣ୍ଡିପେଣ୍ଡେଣ୍ଟ ରହିକି ବି ମୁଁ ମାନେ କାମ କରୁଛି। ଆଉ ମୋର ଲକ୍ଷ୍ୟ ହେଉଛି ଯେ ଓଡ଼ିଆ ଜାତିରେ 4.5 ଲକ୍ଷ ଲୋକକୁ ତାଙ୍କ ସମୃଦ୍ଧି, ତାଙ୍କ ଜୀବନର ଆନନ୍ଦ ଆଉ ପ୍ରେମ ସାଙ୍ଗରେ ଏମିତି କନେକ୍ଟ କରିଦେବି ଯେ ସେମାନେ ତାଙ୍କ ଜୀବନରେ ପ୍ରତ୍ୟେକଟି ମୋମେଣ୍ଟରେ ଅସମ ଫିଲ୍ କରୁଥିବେ। ମାନେ ତାଙ୍କ ଜୀବନରେ ଦୁଃଖ, କଷ୍ଟ, ରୋଗ ପୀଡ଼ାକୁ ଅନୁଭବ କରିବେନି, କାହିଁକି ଦୁଃଖ, କଷ୍ଟ, ରୋଗ ପୀଡ଼ା ମହାପ୍ରଭୁ ନେଇଯିବେ। ମହାପ୍ରଭୁଙ୍କୁ ଦୁଃଖ, କଷ୍ଟ, ରୋଗ ପୀଡ଼ା ହାତ ଟେକିକି ଦେଇଦିଅ, ଦୁଃଖୀ ଲୋକଠାରୁ ଦୁଃଖ ନେଇଯିବ ସିଏ। ତ ଆଉ ଦୁଃଖୀ ଆପଣ ରହିବେନି। ବାକି ଜିନିଷ ଡିପାର୍ଟମେଣ୍ଟ ଆମେ ଆପଣଙ୍କୁ ଆକ୍ଟିଭେଟ୍ କରିବାର ସବୁ ଟେକ୍ନିକ୍ ଶିଖେଇଦେବୁ। ଆଉ ଏଙ୍କୁ ଫେରେଇ ଆଣିବା ପାଇଁ ମୋର ବର୍ତ୍ତମାନ ଯେଉଁ ସଂକଳ୍ପ ଲାଗିଛି, ତ ସେଇ ଯେଉଁ ମାନେ ଲକ୍ଷ୍ୟ ଏଡ଼େ ଏଡ଼େ ଦେଇଛନ୍ତି, ସେଟା ପାଇଁ ମୁଁ ଗୋଟେ ରିଅଲ ଇଷ୍ଟେଟ୍ର ବର୍ତ୍ତମାନ ପ୍ରୋଜେକ୍ଟ, ଇଣ୍ଟରନ୍ୟାସନାଲ ପ୍ରୋଜେକ୍ଟ ବର୍ତ୍ତମାନ ଦୁବାଇ ଆଉ ଗୁଜରାଟରେ କାମ ଷ୍ଟାର୍ଟ କରିଛି। ତ ସେଥିପାଇଁ ମୁଁ ଓଡ଼ିଶା ବାହାରର ଫଣ୍ଡିଙ୍ଗକୁ ବର୍ତ୍ତମାନ ଓଡ଼ିଶାକୁ ଆଣିବା ପାଇଁ ଚେଷ୍ଟା କରୁଛି। ବିଭିନ୍ନ ଇନଭେଷ୍ଟର୍ସ ମାନଙ୍କୁ ଓଡ଼ିଶାରେ ଆଣିକି ଆମର ଏଠି ଇନଭେଷ୍ଟମେଣ୍ଟସର ପ୍ଲାନିଂ କରାଉଛି, ଯେଉଁଠି ଏଠି ଯଦି ଆମର ଟିକେ ଏମ୍ପ୍ଲୟମେଣ୍ଟ ବଢ଼ିବ, ଏଠି ଫଣ୍ଡିଂ ବଢ଼ିବ, ଟୁରିଜିମ୍ ବଢ଼ିବ, ତ ଆମ ଓଡ଼ିଆ ଜାତି ବି ଆଗକୁ ବଢ଼ିବ, ଆମର ଏଠି ଇନଫ୍ରାଷ୍ଟ୍ରକ୍ଚର ବଢ଼ିବ। ଆଉ ଓଡ଼ିଶାରେ ଯେତେ ଖଣି ଅଛି, ଯେତେ ଡେଭଲପମେଣ୍ଟ ଅଛି, ବର୍ତ୍ତମାନ ରିସେଣ୍ଟଲି ଯାହା ଯାହା ଆମେ ଯଦି ପ୍ରପରଲି ୟୁଟିଲାଇଜ୍ କରିଦେବା, ତାହେଲେ ଓଡ଼ିଶା ଏକ ନମ୍ବର ରାଜ୍ୟ ହେଇଯିବ। ଆଉ ଏଇଟା ହିଁ ଭିଜନ ନେଇକି ବର୍ତ୍ତମାନ ମୁଁ ତାଙ୍କ ଲକ୍ଷ୍ୟକୁ ମୁଁ ଲକ୍ଷ୍ମୀ ରୂପରେ ପ୍ରାପ୍ତ କରିଛି। ତ ସିଏ କହୁଛନ୍ତି, ତମେ ଯୋଉଠି ରହିବ ସେ ଜାଗାରେ ସମୃଦ୍ଧିକୁ ନିର୍ମାଣ କର। ତ ସେଥିପାଇଁ ଧନ୍ୟବାଦ। ବହୁତ ବଢ଼ିଆ ଲାଗିଲା ଆପଣମାନଙ୍କର ଏଇ ଯେଉଁ ନୂଆ ଇନିସିଏଟିଭଟା ଆପଣଙ୍କୁ ବହୁତ ହି ମୋତେ ସାହାଯ୍ୟ କରିବା, ମୋତେ ଏ ନିଜର ମାନେ କ'ଣ ପର୍ସନାଲିଟିଟାକୁ ଏକ୍ସପ୍ରେସ୍ କରିବା ପାଇଁ। ମ୍ୟାଡ଼ାମକୁ ବି ମାନେ ମୁଁ ବହୁତ କନଭିନ୍ସ କଲି ଯେ ଇଣ୍ଟରଭ୍ୟୁ ଦେବା। ସେ କହିଲେ, କ'ଣ ମୁଁ କହିବି? ମୁଁ କହିଲି, ତମେ
ନାଇଁ, ମୋତେ ମୁଁ ଆଗରୁ ଯେମିତି ଭାବୁଥିଲି, କିନ୍ତୁ ମୋତେ ବହୁତ ସତରେ ବହୁତ ବଢ଼ିଆ ଲାଗିଲା। ଆଉ ଆଗରୁ ଯେତେ ଇଣ୍ଟରଭ୍ୟୁ ଦେଇଥିଲି, ତାଠୁ ସବୁଠୁ ବେଷ୍ଟ ଲାଗିଲା।
ମୋତେ ଲାଗିଲା ଯେ ଏଇଟା ଆଜି ଯାଏ ଯେତେ ବି ଆମ ଇଣ୍ଟରଭ୍ୟୁଜ ଦେଇଛୁ, ବୋଧେ 20-25ଟା ଇଣ୍ଟରଭ୍ୟୁ ଦେଲୁଣି, this is the best interview and ଏତେ ଭଲ ଭାବରେ, ଏତେ କନଫିଡେଣ୍ଟଲି, ମାନେ କ୍ୟାମେରା ଆଗରେ ବସିକି ବି ଏତେ କନଫିଡେଣ୍ଟଲି ଆନ୍ସର ଦେଲେ। ଆଉ ଯେଉଁଟାକୁ ଆମେ ଆଶା କରୁଛୁ ଯେ ଆମ ଅଡ଼ିଏନ୍ସ ବି ବହୁତ ଭଲ ଭାବରେ ଦେଖିବେ, କାରଣ ଆମ ଅନ୍ୟ ଚ୍ୟାନେଲ୍ସ ମାନେ ଆମ ଇଣ୍ଟରଭ୍ୟୁ ନେଇଥିଲେ, କିନ୍ତୁ ନିଜ ଥମ୍ବନେଲ୍, ନିଜର ଇଏ କାହିଁ ପ୍ରଚାର ପ୍ରସାର ପାଇଁ ନିଜ କନସେପ୍ଟ ପୂରେଇକି ଦେଇଥିଲେ, ଯେଉଁଠି ଓଡ଼ିଆ ଲୋକ ଆମକୁ ଗାଳି ବି ଦେଇଥିଲେ। ତ ସେ ଏବେ ଆପଣ ୟୁଟ୍ୟୁବରେ ମାରିଦେଲେ ପାଇଯିବେ। ତ ଭଲ ହେଲା, ସେ ବାହାନାରେ ଆମକୁ ବହୁତ ଲୋକ ଆମକୁ ସମ୍ପର୍କ କଲେ, ଆମ ନିଜ ଲୋକଙ୍କୁ ଆମେ ପାଇଗଲୁ।
ଯୋଉ ଖାଇଛୁ।
ସେ ସୋଦା ଖାଇଲେ ଭଲ, ପବିତ୍ର ହେଇଗଲେ ଆମେ।
ଫରକ ପଡ଼େନି।
ଆମକୁ ଯେତେବେଳେ ଲୋକ ଶୋଧନ୍ତି, ମୁଁ କୁହେ, ଯଦି ତମକୁ କିଏ ଗାଳି ଦଉଛି, ତାମାନେ ତମ ପ୍ରାରବ୍ଧ ସେ ନେଇଯାଉଛି। ତ ମୋର ଯଦି କିଛି ପ୍ରାରବ୍ଧ ଥିବ, ତାହେଲେ ମୁଁ ସୋଦା ଖାଇବି, ମାନେ ସେ ମୋ ପ୍ରାରବ୍ଧ କଟେଇ ଦେବ, ମୁଁ ପବିତ୍ର ହେଇଯିବି। ଭଗବାନଙ୍କୁ ଲୋକ ଛାଡୁନାହାନ୍ତି, ଭଗବାନଙ୍କୁ ଗାଳି ଦଉଛନ୍ତି, ଆମେ ତ ମାତ୍ରକେ ମଣିଷ। ଧନ୍ୟବାଦ।
ସାର୍, ଆମେ ବି ବହୁତ ଇଣ୍ଟରଭ୍ୟୁ ନେଇଛୁ, ବହୁତ କପଲ ମାନଙ୍କର ମୁଁ ବି ନେଇଛି। ଆମ ଅହଭାଗ୍ୟ ଆପଣଙ୍କ ଭଳି ଜଣେ ବ୍ୟକ୍ତିତ୍ୱ ମାନଙ୍କର ନେଲି, ବହୁତ ଖୁସି ଲାଗିଲା। This is also one of my best interview.
ଧନ୍ୟବାଦ।
Thanks.
Thank you, ଧନ୍ୟବାଦ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।